ଏନିଅ ତଳେ ଛାଡ଼ିକି ଆସିବାକୁ ପଡ଼ିବ, ନହେଲେ ବର୍ଷାରେ ପୁରା ଯିବ ଏମାନଙ୍କ ଦେହ। ଫାର୍ଷ୍ଟ ଟାଇମ୍ ମନସୁନ୍ ବର୍ଷା ଆଜି ହେଉଛି ଓଡ଼ିଶାରେ। କି ବର୍ଷା ବେ, ଡେଞ୍ଜର ବର୍ଷା। ଏଇଠି ଗୋଟେ ଏଣ୍ଡୁଅଟେ ଅଛି, ସେ ବିଚରା କ'ଣ କରିବ ଜାଣିପାରୁନି। ଏପଟେ ଇଏ ତିନି ଜଣ ଛକିଛନ୍ତି, ସେ ବିଚରା ଏବେ ମୁଁ କ'ଣଟା କରିପାରିବି? ତୋ ଜୀବନଟା କେମିତି ବଞ୍ଚେଇବି କୁହ? ଆରେ ଭାଇ, ସିଏ ବି ତ ଯିବ, ଇଏ ବି ତ ଯିବ, ମୁଁ କାହାକୁ କ'ଣ କହିବି କହିଲେ? ଭାଇ, ତାକୁ ମାରିଦେବି ରେ। ଏବେ ମାରନି ତାକୁ, ମାରନି। ବିଚରାଟାକୁ ମାରି ଦେଇଥାନ୍ତେ ରେ, ବିଚରାଟାକୁ ମାରି ଦେଇଥାନ୍ତେ, ମୁଁ ଧରିଦେଲି। କାଳୁ, ତୁ ଏଗୁଡ଼ା କ'ଣ? ଏଗୁଡ଼ାକୁ ବି ତୋର ଛାଡ଼ିବୁନୁ, କାହାରିକୁ ଛାଡ଼ିବୁନୁ। ହାରାମି କୋଉଠିକାର। ତମେମାନେ ବି ଖାଇଦେବ ଏଇଟାକୁ। ହଁ, ତୁ ପଳା, ଆଉ ଏଠିକି ଆସିବୁନୁ। ଯେତିକ ବାଳୁଙ୍ଗା, ବୁଝିଲୁ ନା, ଯେତିକ ଦୁଷ୍ଟ, ଯେତିକ ସବୁ ଯାକ ଏଇଠି ସବୁ ଅଛନ୍ତି, ହେଲା। ତୁ ଆଉ ଦିନେ ଏଇଠୁ ଆସିବୁନୁ, ଆରାମରେ ପଳା ତୁ, ହେଲା। ଆଉ ଜମା ତଳକୁ ଆସିବୁନୁ ବାପା, ପଳା ପଳା। ସକାଳ ହେଲାଣି 6ଟା। ମୁଁ ଆମ ପାଗଳମାନଙ୍କୁ ସମସ୍ତଙ୍କୁ ଖୋଲି ଦେଇଛି। ତେଣୁକରି ଏମାନେ ଯେମିତି ଖୋଲା ହେଇଛି, ଆଉ ସେମାନେ ଦେଖିକି ଡରିକି ଆଉ ଆସୁନାହାନ୍ତି। ଇଏ ଆସୁଛନ୍ତି ନା ରାଜା ରାନୀ ଆସୁଛନ୍ତି, ସିଏ ବି ଡରିକି କହୁଛନ୍ତି ଏମାନେ ଗୋଟେ କ'ଣ ଆମ ଜାଗାକୁ ପଳେଇ ଆସିଲେ। କୁଆଡ଼େ ପଳେଇଥିଲେ କିରେ ତମେ ଘର ଛାଡ଼ିକି? ଆରେ ପଳେଇଥିଲେ ସେଇପଟକୁ। ଏଇପଟେ ବହୁତ ସାରା ଘାସ ହେଇଛି ନା, ତାଙ୍କ ନିଜକୁ ନିଜକୁ କଣ୍ଟ୍ରୋଲ ଆଉ କରିପାରୁନା, ଯାଇକି ସେପଟୁ ଦୁଇଟା ଖାଇଦେଇକି ତାପରେ ପୁଣି ପଳେଇ ଆସିଲେ। ସକାଳୁ ସକାଳୁ ମିମି ପଳେଇ ଆସ। ଇରେ ବାପା, ଇରେ କୁଆଡ଼େ ପଳେଇ? ଦେଖ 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 ଦେଖ, ଉଠିକି ପଳେଇ ଆସିଲେ। ଏମାନଙ୍କୁ ଖୋଲା ହେଇଛି ତ, ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି। ଯେମିତି ମୁଁ ଗେଟ୍ଟା ଖୋଲିବି, ସେ ପଳେଇ ଆସିବ, ହେଲା। ପଳେଇ ଆସି କ'ଣ କି ବାବା? ଆରେ ଶୁଣୁ ଶୁଣୁ, ଏ ଶୁଣୁ ଶୁଣୁ, କି ଦୌଡ଼ା ଦୌଡ଼ୁଛି। ତୁ କ'ଣ ଡାକିଲେ ଶୁଭୁନି? ହଁ, ଏଇଠି ଆସି ଦୌଡ଼ୁଥିଲ, ଏଇଠି ରହିଗଲ, କ'ଣ ପାଇଁ ରହିଗଲ? କ'ଣ ପାଇଁ ରହିଗଲ? କ'ଣ ପାଇଁ? ଆଁ, କ'ଣ ପାଇଁ ରହିଗଲ? ପିଟୁ ସେଇଠି ଶୋଇଛି ତ, ତାକୁ ଦେଖିଲା, ଆଗକୁ ଗଲନି। ଏ ଭାଇ, ଏ ତୁ କ'ଣ କରୁଛୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଘରଟା କେତେ ଖାଲି ଖାଲି ହେଇଗଲା ଦେଖନ୍ତୁ। ସେ ଚଢ଼େଇ ରହିବେ ବୋଲି ମୁଁ ସେମାନଙ୍କୁ କାଢ଼ିଦେଲି, ବାକି ଅସନା ହେଇଛି ଘରଟା, ଏବେ ସଫା କରିଦେବା। ଆମେ ଆଣିବା ବଡ଼ ବଡ଼ କନିଅର ହଉ କିଛି ହଉ, କିନ୍ତୁ ଭାଇଙ୍କର ସନ୍ତକ କିଛି ମୋ ପାଖରେ ରହିଗଲା। ଆମର 9ଟା, 8ଟା, 9ଟା କେତେ ଥିଲେ, ଭାଇଙ୍କ ପାଖରୁ ଆମେ 20ଟା କେତେ କାଢ଼ିଥିଲୁ। ସେ 20ଟା ତାଙ୍କର ସନ୍ତକ ଏଇଠି ରହିଗଲା। ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ତମ ଚଢ଼େଇ ଭାଇ ଏଇଠି ଅଛନ୍ତି। ଏଠି ଆଉ ଗୋଟେ ପ୍ରୋବ୍ଲେମ୍, ଏଠି ତ ଏମାନେ ଦେଖିଲେ କେମିତି ବଢ଼ିଆ ବଢ଼ିଆ ସବୁ ଯାକ, ମାନେ ମୁଁ ତାଙ୍କଠୁ ଭଲ କଲର୍ କିଛି ରଖିଦେଇଥିଲି ଏଇ ରୁମ୍କୁ, ସେ ମନା କଲେ, ଭାଇ ନାଇଁ, ତମେ ରଖିଦେଇଛ, ନିଅନି। ମୁଁ ତ ଭାବିଲି ଏଇଟାକୁ କଲରଫୁଲ୍ କରିବି, ସେଇଟା ଗ୍ରୀନିସ୍ ଟାଇପ୍ର ବେଶୀ ଥିଲା ବୋଲି ସେ ନେଲେନି। ବାସ୍, ତାଙ୍କ ଚଢ଼େଇକୁ ଏବେ ମୁଁ ବହୁତ ଭଲସେ ରଖିବାଟା ମୋର ପ୍ରାୟୋରିଟି। ପୁରା ପ୍ରୋବ୍ଲେମ୍ ଗୋଟେ ଏଇଠି ହେଉଛି, ଦେଖି ସେଟା ଦେଖି। ଏଠି ଏମାନେ ଦେଖନ୍ତୁ, ମାନେ ଏମିତି ନର୍ମାଲ ଅଣ୍ଡା ଦେଇ ଦେଉଛନ୍ତି, ଯେ ପେୟାର ଅଛନ୍ତି, ଅଣ୍ଡା ଦେଇ ଦେଉଛନ୍ତି, ବଟ୍ ପେୟାର ତା ଦେହରେ କେଉଁଟା ଥିଲା, କ'ଣ ଥିଲା, ମୁଁ ବି ଜାଣିନି। କିନ୍ତୁ ହାଣ୍ଡି ଦେବା ୟା ନ ଦେବା ମୁଁ ଭାବୁଛି। ସେମିତିରେ ମୋ ପାଖରେ 30ଟା କେତେ ଅଛନ୍ତି, ଯଦି ମୁଁ ହାଣ୍ଡି ଦେଇଦେବି ସେଇଭଳିଆ ସିଚୁଏସନ୍ ହେବ, ମୁଁ କାହାକୁ ଦେଇପାରିବିନି। ମୁଁ ବି ତାଙ୍କ ଭଳିଆ, ମୁଁ ମୋ ଜୀବକୁ କାହାରିକୁ ଦେବାକୁ ପସନ୍ଦ କରେନି, ମାନେ ଦେଇକି ରହିପାରିବିନି। ତ ଯାଉ କିଛି ଦିନ ଚିନ୍ତା କରିବା, ହାଣ୍ଡି ଦେବା ୟା ବକ୍ସ ଦେବା। ଆପଣମାନଙ୍କ ହାତରେ ଛାଡ଼ିଲି, କମେଣ୍ଟ ବକ୍ସରେ ପିସ୍ ଦେବେ। ମୋ ପାଖରେ 30ଟା ଅଛନ୍ତି କଲରଫୁଲ୍, ଏମିତି ଦେଖନ୍ତୁ, 30ଟା ଅଛନ୍ତି, ବହୁତ ଭଲ ଭଲ କଲର୍ର ଅଛନ୍ତି 30ଟା। ଆଙ୍କୁ ହାଣ୍ଡି ଦେବା, ଆଙ୍କ ବଂଶ ବିସ୍ତାର କରିବା ୟା କରିବାନି? ଆକୁ ଟିକେ ଦେଖନ୍ତୁ, ଏ ଫିଞ୍ଚେସ୍ ମାନେ କେମିତି ଘର କରିସାରିଲେଣି ଦେଖନ୍ତୁ। ଜାଣିବା ପାଇଁ ବଜିସ୍ ଘର ବନେଇବା ପାଇଁ ଏତିକି ବଡ଼ ଏଇ କାଠଟା ଆଣିଥିଲୁ, ତାକୁ ଆଣିବାନି। ଏଇ ଜାଗାଟା ଯେହେତୁ ଫାଙ୍କା ଅଛି, ଯେଉଁ ସନକନିୟର ଆସିବ ତା ପାଇଁ ଏଇଠି ରଖିଦେଇଥା, ଏଇଠି ରଖିଦେଇଥା, ତାକୁ ସନକନିୟର ପାଇଁ ଲଗେଇଦେବା, ଏଇ ପାଖରେ ରଖିଦେଇଥା। ଇଏ ଏବେ ଟିକେ ଠିକ୍ ଅଛି, ପୁରା ତ ଠିକ୍ ହେଇନି, ବଟ୍ ରିକଭରି ବହୁତ ସ୍ଲୋ କରୁଛି। କ'ଣ ପାଇଁ ଏତେ ରିକଭରି କରୁଛି? ଖାଉଛି, ଖାଇବାକୁ ଟ୍ରାଏ ବି କରୁଛି, ଦେଖାଯାଉ କ'ଣ ହେଉଛି। ବହୁତ ପତଳା ବି ହେଇଗଲାଣି। ଛୋଟଟା ଥିଲା କେତେ ବଡ଼ଟା ଥିଲା କେତେ ଛୋଟିଆଟା ହେଇଗଲାଣି। କ'ଣ ପାଣି ନାହିଁ? ଆସ, ପାଣି ଭରି ଦେଉଛୁ। କୁଆଡ଼େ ଗଲା? ଆସ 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 ଆସ। ପାଣି ଅସନା ହେଇଯାଇଛି ତ ତାଙ୍କର ହଉନି। ଯା ଯା, ପାଣି ଫୁଲ୍ କରିଦେ। ଏତେ ପାଟି କରନି, ମୋତେ ଯେମିତି ଗାଳି କରୁଛନ୍ତି। ହଁ, ଯା ଯା। ଆକ୍ୱାରିୟମର ଅବସ୍ଥା ବହୁତ ଶୋଚନୀୟ, ଏମିତି ଗ୍ରୀନ୍ ଟାଇପ୍ର ହେଇଯାଇଛି। କ୍ରକୋଡାଇଲ୍ ନାହିଁ ବୋଲି ଏବେ ୟାକୁ ସଫା କରିବା, ଦେନ୍ ଦୋକାନ ଯିବା, ଯଦି ହେବ ଗୋଟେ କ୍ରକୋଡାଇଲ୍ ଯଦି ତାଙ୍କ ପାଖରେ ଥାଏ ଆଣିକି ଆସିବା। ଏବେ ପାଇପ୍ଟା ମୁଁ ଏଇପଟେ ଲଗେଇ ଦେଇଛି, ପାଣି ଗୁଡ଼ାକ ବାହାରେ ଦେଇଦେବା। କାଇଁ କାଇଁ ଦେଖିବା, ପାଣି ପାଟିରେ ପଶିଯିବ ଯେ ବାବା, ଦେଖିବା ଆସିଲା, ଆଉ ଆସିବନି। ଆରେ ଏଇନା ପିଇଥାନ୍ତୁ ହେଲା, ଏଇନା ପିଇ ଯାଇଥାନ୍ତୁ ହେଲା। ଏବେ ଏତିକି ହେଇଗଲା, ଅଧା ହେଇଛି, ଆଉ ଅଧା, ଆଉ ଜଷ୍ଟ ଏତିକି। ବର୍ଷା ଆକ୍ଚୁଆଲି ଦେଖନ୍ତୁ କେତେ ଜୋରସେ ଆସିଲାଣି, ବାପରେ! ଏତେ ବଡ଼ ରଜ ଗଲା, ଟିକେ ବି ବର୍ଷା ହେଲାନି। ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ପୁରା ଆଜି ଭାସିଯିବ ମୋ ଉପରଟା। ବର୍ଷା ହେଲା ନା ମୋ ଛାତି ଧକ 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 କରେ, କାହିଁକିନା ମୁଁ ଯେତେବେଳେ ଛାତ ଉପରେ ଏତେ ସାରା ବାର୍ଡ଼ ରଖିଛି, କାରଣ ଜୋରସେ ବର୍ଷା ଥରେ ହେଇଥିଲା କଲର୍ ହେଲା ବେଳେ। ଆଜି ଦେଖାଯାଉ ବର୍ଷା ଯଦି ହେବ। ମିମି ଲାଗି ଆଜି ଆସିଛି, ଦେଖନ୍ତୁ କ'ଣ ଆସିଛି। ନେଟ୍ରୁ ମଗେଇଥିଲେ। କେତେ ଟଙ୍କା ଏଇଟା? 100 ଟଙ୍କା? ହଁ, 100 ଟଙ୍କା ପଡ଼ିଛି।
196।
ନାଇଁ ନାଇଁ, ଡିସକାଉଣ୍ଟ ହେଇକି 100 ଟଙ୍କା। ତୁଇ କ'ଣ ହେଇଛି ତୋର? କ'ଣ ପାଇଁ ଚିଲଉଛୁ, ଭୁକୁଛୁ? ତୋ ପାଇଁ କ'ଣ ଆସିଛି କିରେ?
ପାନିଆ ଆସିଛି ତା ପାଇଁ, ପାନିଆ ଆସିଛି, ସେ କୁଣ୍ଡେଇବ। ତାର ଚୁଟି ଆକ୍ଚୁଆଲି ବହୁତ ନା, ତ ଏବେ ଏତେ ବଡ଼ ବଡ଼ ଚୁଟି ଯେହେତୁ ଏଇଟା କୁଣ୍ଡେଇବା ପାଇଁ ମାନେ ଏଇ ଟାଇପ୍ର କୁଣ୍ଡିଆ ଗୋଟେ ଦରକାର ଥିଲା, ତେଣୁକରି ମଗାଇଛି। ତାର କଏନ୍ ଆଣିଛି ଯେ କିଏ କାହାଠୁ କେଉଁ ସାଙ୍ଗଠୁ ଆଣିକି ସ୍କୁଲରୁ ମାଗିକି କାଲି ଯାଇଥିଲା ଆଣିଥିଲା। ଏଇଟା ଶ୍ରୀଲଙ୍କାର କଏନ୍, ଏଇଟା ଶ୍ରୀଲଙ୍କାର କଏନ୍। ତାକୁ କହୁଛି ମିମି ଦେହରେ ଏଇଠି ଲକେଟ୍ କରି ଲଗେଇଦେବା। ହଉ, କିଛି ଦିନ ଯାଉ, ଲଗେଇଦେବା ଲକେଟ୍ କରି। ଟିକେ ବଡ଼ ହଉ ତ, ବଡ଼ ତ ହଉ, ସେ ତ ଏଡ଼ିକି ନକଟଟା। ଏ ମା, ଏ ତ ଭଲ ହଉଛି ଯେ, କିନ୍ତୁ ଏ ତୋ ଉପରେ ଗୋଟେ ବସିଛି ଗୋଟେ ଛୋଟ ଛୁଆଟା, ତୁ ଗୋଟେ ନିଲସ ଟିକେ। ତୁ କିରା ଜାଣିପାରୁନୁ? ତୁ ଏତେ ବଡ଼ ଛୋଟ ବଡ଼ ପିଲାଟା ପରା, ତୋ ଉପରେ ବସିଛି ଟିକେ ଛୋଟିଆଟା, ସେ ଟିକେ ବୁଲିବ ଟିକେ। ଟିକେ ରହ ରହ ରେ ରହ, କିରା କରୁଛୁ ତୁଇ? ଏରା କିରା ଖାଇଯାଉଛି ତୋତେ ଟିକେ। କିରା ରହ ଟିକେ, ମତେ କିରା ଅନଉଛୁ ଏମିତି? ଚାଲ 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 ଭିତରୁ, ଆରୁ ଚାଲ ଭିତରୁ ଚାଲ, ସେଟା ଚାଲ ଭିତରୁ ନେଇକି। ଦେଖା ବି ଯାଉନି ଆଉ, ଏତେ ଜୋରେ ବର୍ଷା ହେଲାଣି। ଭାଇ ସାହାବ, କି ବର୍ଷା ବେ! ଏତେ ବର୍ଷା ହଉଛି, ବଟ୍ ରାଜା ରାଣୀକି ଦେଖନ୍ତୁ, ତାଙ୍କର କିଛି ଫରକ ପଡୁନି। ବାପରେ, ବର୍ଷା ମାନେ ନେକ୍ସଟ ଲେବୁଲର। ମୋତେ ଯିବାକୁ ପଡ଼ିବ, ମୋତେ ଏନି ହାଉ ଯିବାକୁ ପଡ଼ିବ। ମୋ ବାର୍ଡସ୍ ମାନେ କେମିତି ଅଛି ଦେଖିବାକୁ ପଡ଼ିବ। କିଏ ବାହାରେ ଏତେ ବର୍ଷା, ଭାଇ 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 ଭାଇ, କି ବର୍ଷା ବେ! ଡେଞ୍ଜର ବର୍ଷା, ଏତେ ଜୋର ସେ ବର୍ଷା ହଉଛି, କିନ୍ତୁ ମୋ ବାର୍ଡ ମାନେ ଦେଖନ୍ତୁ କେତେ ଭଲସେ ଅଛନ୍ତି, ସେ ପୁରା ଏନ୍ଜୟ କରୁଛନ୍ତି ପୁରା ୱେଦରକୁ, ଏଇମାନେ ହିଁ ଜାଣି ଏନ୍ଜୟ କରୁଛନ୍ତି। କିନ୍ତୁ ସବୁ ଠିକ ଅଛ ତ? କେତେ ବର୍ଷା ବେ, କଣ କରୁଛ? କେମିତି ଅଛ ସବୁ ବେ? ସମସ୍ତଙ୍କ ଘରେ ପାଣି ପଶି ଯାଉଛି, କିନ୍ତୁ ଠିକ ଅଛନ୍ତି? ଠିକ ଅଛ ନା ନାଇଁ? ଏ କୁକୁଡ଼ା ଦିଟା ଓଦା ହେଇଯିବେ, ତାକୁ ତଳକୁ ନେଇଯିବା କୁକୁଡ଼ା ଦିଟାକୁ। ଏଇ ଦିଟାକୁ ଏନି ତଳେ ଛାଡ଼ିକି ଆସିବାକୁ ପଡ଼ିବ, ନହେଲେ ବର୍ଷାରେ ପୁରା ଯିବ ଏମାନଙ୍କ ଦେହ। ଫାର୍ଷ୍ଟ ଟାଇମ୍ ମନସୁନ ବର୍ଷା ଆଜି ହଉଛି ଓଡ଼ିଶାରେ, ପ୍ରଥମ ଥର ପାଇଁ ମନସୁନ ବର୍ଷା ହଉଛି। ଏମାନେ ଓଦା ହେଲେ ଦେହ ଖରାପ ହେଇଯିବ, ଆମକୁ ଛାଡ଼ିଦେବା ତଳେ। ଆଉ କଣ ଅଛି? ସବୁ ଠିକ ଅଛି ତ? ବର୍ଷା ଭିଜେଇ ଦେଲା ପୁରା, ରଖିଲାନି। ଏଗୁଡ଼ା ତ ସବୁ ଠିକ ଅଛନ୍ତି, ଏ ବି ସବୁ ଠିକ ଅଛି। ଏ ତା ବୋଲି ତମେ ନିଆଁରେ ବସିବ? ଆରେ ଆରେ ଆରେ, ପାଗଳ ହେଇଗଲ ତମେ। ଥାଉ ଥାଉ ଥାଉ, ବର୍ଷାରେ ଭିଜିବାର କିଛି ନିଆରା ମଜା ଥାଏ। ଆପଣମାନଙ୍କର ଫାଷ୍ଟ ଫାଷ୍ଟ ବର୍ଷା, ମୌସୁମୀ ବର୍ଷା, ପ୍ରଥମ ବର୍ଷା। ସବୁ ବର୍ଷା ତ ଭଲ ଲାଗେନି, ବଟ୍ ଏଇ ନୂଆ ନୂଆ ପ୍ରଥମ ପ୍ରଥମ ବର୍ଷା ବଢିଆ ଲାଗେ ଭିଜିବା ପାଇଁ। ବର୍ଷା ହଉଛି, ଆମର କାମ କିନ୍ତୁ ବନ୍ଦ ନାହିଁ। ଦେଖନ୍ତୁ, କାମ ସବୁ ଚାଲିଛି, କାହିଁକି ନା ଏଠି ଯୋଉ ଅସନା ଟିକେ ଟିକେ ଏଇ ଟାଇପ୍ର ଲାଗିଯାଇଥିଲା, ତାକୁ ବର୍ଷାରେ ମାନେ ଝାଡୁ ମାରିଦେଲେ ସେ ପୁରା ସଫା ହେଇଯିବ। ଫାଇନାଲି ବର୍ଷା ଛାଡ଼ିଲା, ସେ ବି 1 ଆୱାର 2 ଆୱାର ପରେ। କି ବର୍ଷା, ମାନେ ମୂଷଳଧାର ବର୍ଷା, ଇଏ ସବୁ ଧୋଇ ହେଇଯାଇଛି ମୋର। ଏତେ ବର୍ଷା ହେଲା ନା, ମାନେ କିଛି କୁଆଡ଼େ କିଛି ବି କରିହେଲାନି। ଆମେ ପୁରା ମୁଁ ଓଦା ହେଇଗଲି ସେମିତିରେ ଏବେ। ଆଉ ସବୁ ଗୁଡ଼ା ଠିକ୍, ବର୍ଷା ବର୍ଷା ଠିକ୍ ଅଛ? ପୁରା ବିନ୍ଦାସ? ଆରେ ହ୍ୟାଲୋ ବଜିସ୍ ଗ୍ୟାଙ୍ଗ, ଠିକ୍ ଅଛ ନା ନାଇଁ? ତମ ଖାଇବା ତ ସବୁ ଭିଗିଗଲା, କ'ଣ ଖାଇବ? ଠିକ୍ ଅଛ? ଆରେ ବାବା, କ'ଣ ହେଇଛୁ? ବର୍ଷା ଜୋର ହେଲା, ତୁ ପଳେଇ ଆସୁଛୁ ମୋତେ କହିବାକୁ, ତୁ ମୋତେ କହିବାକୁ ପଳେଇ ଆସୁଛୁ। ଜୋରସେ ବର୍ଷା ହେଲା, ତୁ ଫାର୍ଷ୍ଟ ଟାଇମ୍ ବର୍ଷା ଏମିତି ଦେଖିଲୁ। ଗେଲ କରିଦେ ମୋତେ, ଗୋଟେ ଗେଲ କରିଦେ। କରିବୁନି? କରିବୁନି? ମୁଁ କଥା ହେବିନି, ଗେଲ ନାଇଁ କଲେ। ପିଜନ୍ ହାଉସଟା ଟିକେ ସଫା କରିଦିଏ, କାରଣ ପାଣି ଟିକେ ଟିକେ ପଡ଼ିଛି। ସେ ପିଜନ୍ ଗୁଡ଼ା ବହୁତ ଅସନା କରନ୍ତି ନା, ଟିକେ ଝାଡ଼ୁ କରିଦେଲେ ଯାହା ବି ଥିବ ବାକି ସଫା ହେଇଯିବ। ମୁଁ ଆଙ୍କ ଘରଟା ସଫା କରିଦେଲି, ସଫା ତ କରିଦେଲି ପୁରା। ଆରେ ତମମାନଙ୍କୁ ମୁଁ ବାହାରକୁ ଡାକିନି ରେ ପାଗଳ ମାନେ, ଚାଲ। ମୁଁ ସଫା କରୁଥିଲି ତମ ଘର, ଏଇନା ତମ ଟାଇମ୍ ନାହିଁ। ବର୍ଷା ସେମିତିରେ ବି ଝିପ୍ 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 ପଡ଼ୁଛି। ଘରଟା ପୁରା ତାଙ୍କର ପୁରା ଧୋଇଦେଲି, ଧୋଇଦେଲି ଯେମିତି ମାନେ ପାଣି ଲାଗିଥିଲା ନା ଅସନା, ଆଉ ଥରେ ଧୋଇଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଆରାମସେ ସେ ରହିପାରିବେ। ଏତିକି ୱେଷ୍ଟେଜ୍ ଖାଇବା ବାହାରିଛି ସେମାନଙ୍କଠୁ, ଦେଖନ୍ତୁ ସବୁ ଆଦେରେ ଅଛି ଗହମ, ସୋଲା, ମକା ବଗେରା। ମାନେ ଏତିକି ୱେଷ୍ଟେଜ୍ ଖାଇବା ମାନେ ବାହାର କରୁଛନ୍ତି। ଯଦି କୁକୁଡ଼ା ନ ରଖିବି ଏଗୁଡ଼ାକ କିଛି ଦେଇହେବନି, ତେଣୁ ଏ ୱେଷ୍ଟେଜ୍ ଖାନା ଗୁଡ଼ା ତଳକୁ ନେଇଯିବା। ଆମ କୁକୁଡ଼ା ଗୁଡ଼ାକୁ ଖାଇବା ଦେଇଦେବା, ସେ ବହୁତ ଖୁସି ହେବେ କୁକୁଡ଼ା, ହଂସ। ତମେ କେମିତି ଅଛ ରେ ବର୍ଷାରେ? ତମେ କେମିତି ବର୍ଷାରେ ଅଛ? ସବୁ ଠିକ୍ ଠାକ୍? ଏତେ ସାରା ବୁଲାଉଛନ୍ତି ଯେ। ଆରେ ଏଠି ଗୋଟେ ଧଳା ପାରାଟା ଦେଖ ଆସିଛି, ପୁରା ବାହାରିଆଟା କିନ୍ତୁ ପୁରା ହ୍ୱାଇଟ୍। ମାନେ ଏତେ ସାରା ଦେଶୀ ପାରା ଆମର ଏଇଠି ବାହାର ଦେଉଳିଆ ପାରା ବୁଲୁଛନ୍ତି। କାଇଁ ମରାମରି ହେଉଛ? ହଁ, ତମେ ଠିକ୍ ଅଛ? ମରାମରି କ'ଣ ପାଇଁ ହେଉଛ? ହଁ, ଖାଇଦିଅ, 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 ସବୁ ଖାଇଦିଅ, ସବୁ ଖାଇଦିଅ, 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 ଆସ ଖାଇଦିଅ। ହଁ, ସେଇଟା ଖାଇଦିଅ। ମକା ଫକା ସବୁ ଅଛି ତମ ପାଇଁ, ବେଷ୍ଟ ଖାଦ୍ୟ। ପୁରା ବର୍ଷାରେ ଛୋଟଟା ପୁରା ଭିଜି ଯାଇଛି ତ, ଉଡ଼ି ପାରୁନି ବୋଧେ। ଛୁଆଟା ବେଟା ଏଇଟା ପୁରା କୁନିଟା, ଉଡ଼ି ପାରୁନି। ଏଇଟା କେମିତି ଧରିବା? ଏଇ ଭାଇ, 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 ଭାଇ। ଯେତେ ବର୍ଷା ହେଲେ ଦୁଇଟା ଖୁସି, ଦୁଇଟା ଆମର ପାଗଳ ରାଜା ରାନୀ। ଯେତେ ବର୍ଷା ହେଲେ ତାଙ୍କର ତ କିଛି ଫରକ ପଡ଼େନି। ଏଗୁଡ଼ା ଖାଇକି ଯାଇସାରିଲେ ଏବେ ଟୁଙ୍ଗୁରୁ, ବର୍ଷା, ବିଜୁଳି ଖାଉଛନ୍ତି। ତାପରେ ତାଙ୍କ ଲାଇନ୍, ସେ ଲାଇନ୍ ହେଇ ଛିଡ଼ା ହେଇଛନ୍ତି, ସିନିୟର ଜୁନିୟର ନା। ଇକ୍ୟୁ ଗ୍ୟାଙ୍ଗ ଯେତେ ବି ଖାଇବା ଖାଇଥାନ୍ତୁ ଦିନମାନ, ତାଙ୍କର ଯେତେ ଖାଇବା ଦେଇଥିଲି ଯାହା ଖାଇଲେ, ମୋ ହାତରୁ ଟିକେ ନ ଖାଇଲେ ତାଙ୍କର ଦିନ ଆକ୍ଚୁଆଲି କଟେନି ହେଲା। ସେ ଟିକେ ଖାଇଦେଲେ ତାପରେ ସେ ପୁରା ଖୁସି ହେଲା। ହେଲାଣି, ଏମାନଙ୍କୁ ଟିକେ ଖାଇବାକୁ ଦେଇଦେବା। ଆଜି ବର୍ଷା ଛାଡ଼ିଲା ଫାଇନାଲି, ଏବେ ଛାଡ଼ିଲା। ଏବେ କେତେ କେତେ ବର୍ଷା ହେଇଛି ବୋଲି ଏଗୁଡ଼ାକର କଲର୍ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏମାନେ ପୁରା ମସ୍ତ ଦେଖାଯାଉଛନ୍ତି। ଆ ଆ ଆ, ପାଖକୁ ଆସ, ଆ ଆ, ପାଖକୁ ଆସ, ମୁଁ ଟିକେ ଦେଖାଏ ତମମାନେ କେମିତି କେମିତି ହେଇଛ। ଆସ ଆସ, ପଳେଇ ଆସ। ଏତିକି ହିଁ ଅଛନ୍ତି ମୋର ଏବେ। ଆଉ ଗୋଟେ କାଲି ଉଡ଼ିଗଲା, ଆଉ ଆସିଲାନି। ଗୋଟେ ଭଲ ଫିମେଲଟା ଆକ୍ଚୁଆଲି କାଲି ଉଡ଼ିଗଲା, ଆଉ ଆସିଲାନି, ପାଇଲି ହିଁ ନାହିଁ। ବର୍ଷା ତ ହେଇଗଲା, ସେ ଆସିଲାନି। ଫାର୍ଷ୍ଟ ଟାଇମ୍ ଉଡ଼ିଥିଲା, ତେଣୁକରି ଆଉ ଆସିପାରିଲାନି ସେ। କୁଆଡ଼େ ଯାଉଛ? ଆ ଭିତରକୁ? ଆଉ ଆମ୍ବ ପାଇଁ କେଉଁଠି ଆମ୍ବ ଅଛି? ସେଇ ଗଛରେ, ଏଇ ଗଛରେ ଯେଉଁ ଆମ୍ବ ସେଇଠୁ ଆଣିବ। ହଉ, ଯାଅ ଯାଅ ଯାଅ, ଧରନି, ତାଙ୍କରି ପାଇଁ ଆଙ୍କର ଦେହ ଖରାପ ହେଉଛି, ତାଙ୍କମାନଙ୍କ ପାଇଁ। ଯା ପଳା। ଆରେ କେତେ ଆମେ ପାରା ଧରୁଛୁ, ବୋଧେ 100ଟା କେତେ ଧରିଲୁଣୁ ଆମେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ'ଣ କରିବେ ରେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।